ତତେ ମୁଁ କହିଥିଲି ନା ବାହାର କରିତେ, ତୁ କାଇଁ ସେମିତି ହଉଥିଲୁ?
ଆପଣ ମତେ ଡାକିଲେ ମୁଁ ବୁଝିଲି।
8,000 ଟଙ୍କା ଧାନ ବିକି ପାନ ବିକି ରଖିଥିଲି, ସୁନାର କାନ ଫୁଲ ପାଉଜର।
ମୋ ଘର ପାଖରେ ଗଣ୍ଡଗୋଳ ଦିନ ଗୋଟେ ବେଳେ ହେଉଛି। ତାଙ୍କ ବୋଉ, ତାଙ୍କ ଭାଇ, ତାଙ୍କ ମା, ତାଙ୍କ ବାବା ଆଉ 2 ଜଣ ଲେଡ଼ିଜ୍ ପୋଲିସ ଆଉ 3 ଜଣ ଜେଣ୍ଟସ୍ ପୋଲିସ ଆସିକି ତାଙ୍କ ଘରୁ ମାରପିଟା କରିକି ସବୁ ଜିନିଷପତ୍ର ନେଇ ପଳେଇଛନ୍ତି। ସେ ଯେତେବେଳେ କହିଲେ ଘର ଖୋଲିମିନି, ତାଙ୍କ ବୋଉ କହିଲେ ଘର ଖୋଲିତେ ନ ଖୋଲିନେ ମୁଁ ଜିନିଷପତ୍ର କେମିତିକା ନେମି? ମୋ ଗହଣାପତ୍ର ସବୁ ରଖିଛନ୍ତି ମୋ ଶାଶୁ। ଦେଖି ଜବରଦସ୍ତିଆ ତାଙ୍କୁ କବାଟ ଖୋଲିକି ନେଇକି ଗଲେ ଆଉ ମାରିଛନ୍ତି ବି ତାଙ୍କ ମା ଆଉ ସେ ବୋଉ ଆଉ ତାଙ୍କ ଭାଇକି ଧକ୍କା ମାରିକି ନେଇକି ଯାଇଛନ୍ତି ଜିନିଷପତ୍ର ସବୁ।
ପୁଲିସ ଉପସ୍ଥିତ ଥିବା ସମୟରେ ନିଜ ଶାଶୁକୁ ମାଡ଼ ମାରି ବହୁ ସୁନା ଅଳଙ୍କାର, ଟଙ୍କା ଓ ଆବଶ୍ୟକ କାଗଜପତ୍ର ନେଇ ପଳାଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଶଗଡ଼ାଶୋଳ ଗ୍ରାମରେ ଘଟିଛି।
ତାପରେ ତ ପୋଲିସ ୟା ଭିତରେ ପଶି ଯାଇକି, କିନ୍ତୁ ତାଙ୍କ ଘରେ କେହି ପୁରୁଷ ଲୋକ ନଥିଲେ ଆଉ ସେ ସ୍ତ୍ରୀ ଲୋକଟା ଥିଲା। କହିଲା କି କହି ଜିନିଷ ସବୁ ବାହାର କର। ସେ କହିଲା କି ମୋ ତ ଘର ତ ପୁରୁଷ ଲୋକ କେହି ନାହାନ୍ତି, ତେଣୁ କରିକି ମୁଁ ଯଦି ଦେବି ତାହେଲେ ଆମ ସରପଞ୍ଚକୁ ଡାକିବି ଆଉ ଗାଁର ଭଦ୍ରଲୋକ ଦିନ ଡାକିବି, ତା ସାମ୍ନାରେ ମୁଁ ଦେବି। କହିଲା ନା ନା, ସେ ଭଦ୍ରଲୋକ ଦରକାର ନାହିଁ, ସରପଞ୍ଚ ଦରକାର ନାହିଁ, ତୁ ବାହାର କର। ପୋଲିସ ବାଲା କହିଲେ। କିନ୍ତୁ ସେ ମୁଁ ଶୁଣୁଛି ପୋଲିସ ଆମର ଭଦ୍ରଲୋକ ଦରକାର ନାହିଁ କି ସରପଞ୍ଚ ଦରକାର ନାହିଁ, ଜିନିଷ ତା ଜିନିଷ ବାହାର କର, ସେ ନେଇଯିବ। ଦେଖି ସେ ଖୋଲି ନଥିଲା। ତାପରେ ସେ ଅତି ବାଧ୍ୟବାଧକତା କଲା, ସେ ଖୋଲିଲା। ଆଉ ଗୋଟେ ଯେଉଁ ରୁମ୍ ତାର ସେ ଯିଏ ସ୍ତ୍ରୀ ଲୋକ ରୁହନ୍ତି, ସେ ରୁମ୍ଟା ଖୋଲିବାକୁ କଲା, ସେ ତାକୁ ଖୋଲି ନଥିଲା। ତାକୁ ସେ ଝିଅ ମାନେ ଯାକ ବୋହୂ ଯେ ମାଣିକ ବିଶ୍ୱାଳ, ଆଉ ସେ ମାଣିକ ବିଶ୍ୱାଳର ମା, ମାଣିକ ବିଶ୍ୱାଳର ବାପା, ମାଣିକ ବିଶ୍ୱାଳର ଭାଇ ତାକୁ ଜବରଦସ୍ତି ମାରାଧରା କଲେ। ମାରାଧରା କରିବ ଆମେ ସବୁ ଦୌଡ଼ି ଆସିଲୁ, ପାଟି ଫୁରିଗଲା, ଦୌଡ଼ି ଆସିଲୁ। ଦୌଡ଼ି ଆସିଲୁ, ଆମେ ସବୁ ପ୍ରତିବାଦ କଲା ବେଳକୁ ସେ ପୋଲିସ ବାଲା ଆମକୁ ଧକ୍କା ଦେଇ ବାହାର କଲା, ଆପଣଙ୍କୁ ଆମର ଆବଶ୍ୟକ ନାହିଁ, ପବ୍ଲିକ ଦରକାର ନାହିଁ, ଆପଣ ଏଠି ଯାଆନ୍ତୁ। ଆମକୁ ଏଠି ଠେଲି ଠେଲି ଆମ ଗେଟ୍ରୁ ବାହାର କରିଦେଲେ।
ତେବେ ପାରିବାରିକ ଅଶାନ୍ତିକୁ ନେଇ ବୈକୁଣ୍ଠ ବିଶ୍ୱାଳଙ୍କ ପୁଅର ବୋହୂ ମାଣିକ ବିଶ୍ୱାଳ ଥାନାରେ ଶାଶୁଘର ଲୋକଙ୍କ ଉପରେ ଅଭିଯୋଗ କରିଥିଲେ। ଆଉ ସେ ଶାଶୁଘରେ ନ ରହିବା ପାଇଁ ପୁଲିସକୁ ଜଣାଇବା ପରେ ଶାଶୁଘରେ ବୋହୂ ମାଣିକ ବିଶ୍ୱାଳଙ୍କ ବାପଘରୁ ଯେଉଁ ଜିନିଷପତ୍ର ଆଣିଥିଲେ ତାହାକୁ ନେବା ପାଇଁ ପୁଲିସ ସହିତ ତାଙ୍କ ବାପା ଭାଇଙ୍କ ସହ ଆସିଥିଲେ। ହେଲେ ଘରେ କେହି ପୁରୁଷ ଲୋକ ନଥିବାରୁ ଶାଶୁ ମିନତୀ ବିଶ୍ୱାଳଙ୍କୁ ଘର ଚାବି ଖୋଲିବାକୁ କହିଥିଲେ ବି ସେ ଖୋଲି ନଥିଲେ। ଯେଉଁଥିପାଇଁ ଉତ୍କ୍ଷିପ୍ତ ହୋଇପଡ଼ି ତାଙ୍କୁ ଘୋଷାରି ନେଇ ମାଡ଼ ମାରିବା ସହ ଜୋର ଜବରଦସ୍ତ ଘରର ଚାବି ଖୋଲା କରାଇଥିଲେ। ଆଉ ବୋହୂ ମାଣିକ ବିଶ୍ୱାଳ ନିଜ ବାପ ଘରୁ ଆଣିଥିବା ଜିନିଷ ସମେତ ଶାଶୁ ଘରର କିଛି ଅଳଙ୍କାର ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ତେଣୁ ଏନେଇ ଶାଶୁଘର ପକ୍ଷରୁ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରାଯିବା ସହିତ ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି।
ଆଜି ଖରାବେଳେ ଆସିକି କିଛି ଆମ ବୋଉ ଆସିକି ଗୁଣ୍ଡା ଘିନି ଆସିକି ମୋତେ ଜିନିଷ, ତାଙ୍କ ଜିନିଷ କାଢ଼ି ନେଲେ। କାଢ଼ି ନେଇକି ମୋତେ ମାରାପିଟା କରି ଛୁଟା କରିକି ତାଙ୍କ ଜିନିଷ ପରେ ପରେ ମୋ ଜିନିଷ ସବୁ, ଟଙ୍କା ପଇସା ଗହଣା ସବୁ ଚୋରି କରି ନେଇ ପଳେଇଗଲେ। ମୋତେ ବାନ୍ଧି ପକେଇ ସବୁ ତାଲା ଭାଙ୍ଗି ଦେଇଛନ୍ତି। ପୋଲିସ ବି ଅଛନ୍ତି, ଆମ କଥା ପୋଲିସ ବାଲା କେହି ଶୁଣିଲେନି।
ପୁଲିସ ଉପସ୍ଥିତିରେ ତୁମକୁ ମାଡ଼ ହେଲା, ପୁଲିସ କିଛି
କିଛି କହିଲାନି। କେହି ଘର ପାଖରେ ନାହିଁ, ମୁଁ ଏକା ଥିନି।
କେତେ ଜଣ ପୁଲିସ ବାଲା?
ମୁଁ 5 ଜଣ 7 ଜଣ ଆଇଲେ। ଏଇନା ମୋର ନ୍ୟାୟ ମିଳୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।